ନାଇଁ, ସମସ୍ତେ ଆମେ ମର୍ମାହତ। ଏଭଳିଆ ଜଘନ୍ୟ କାମ ଭାରତ ମାଟିରେ ହେବା ଅନୁଚିତ। ସେଥିପାଇଁ ଆମର ଦୁର୍ବଳ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଦୁର୍ବଳ ହୋମ୍ ମିନିଷ୍ଟର ଶାହ ଦାୟୀ। କାହିଁ ତମେ ଫ୍ରିଡ଼ମ୍ ଦେଲ? ତମର ଇଣ୍ଟେଲିଜେନ୍ସ ରିପୋର୍ଟ କିଛି ନାହିଁ, କ'ଣ ହେବ ବୋଲି ଲୋକ ଜଣା ନାହିଁ। ଭାରତ ମାଟିରେ ଯିଏ ପାଇବା ସେ ଗୁଳି କରିଦେଇ ମାରିଦେଇଯିବ। ଏକଦମ ମୁଁ ନିନ୍ଦା କରୁଛି। କଂଗ୍ରେସ ଶାସନରେ କେବେ ଏଭଳିଆ ଶସ୍ତା କାରବାର ହୁଏନି, ସବୁବେଳେ ସତର୍କ ଥାନ୍ତି। ନାଇଁ, ମାରିଛନ୍ତି ହିନ୍ଦୁ ପଚାରିକି, ଓଡ଼ିଆ ନୁହଁ, ହିନ୍ଦୁ। ଏବଂ କହିଛନ୍ତି ଯାଇ ନରେନ୍ଦ୍ର ମୋଦି କହିବ। ଆରେ ସେ ତ ମଲେ, ଆଉ କହିବେ କ'ଣ କାହାକୁ? ତେଣୁ ଅତି ଅନ୍ୟାୟ, ଅତି ଅତ୍ୟାଚାର ଭାବେ ତାଙ୍କୁ ନିର୍ମମ ହତ୍ୟା କରାଯାଇଛି। ସମସ୍ତେ ଆମେ ନିନ୍ଦା କରୁଛୁ। ଏଭଳିଆ ବର୍ବର ହତ୍ୟା କେବେ।